ନମସ୍କାର। ଜନନୀ ଜନ୍ମଭୂମିଶ୍ଚ ସ୍ଵର୍ଗାଦପି ଗରୀୟସୀ। ରାମାୟଣର ଏହି ଅମୃତ ବାଣୀ ସ୍ମରଣରେ ମନଦେଶ ଉତ୍ଫୁଲ୍ଲିତ ହୋଇଉଠେ। ପ୍ରାଣରେ ଭରିଯାଏ ଅପୂର୍ବ ଉନ୍ମାଦନା। ମା ମାଟିର ମମତା ମନକୁ ବିମୋହିତ କରିଦିଏ।
ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଝଡ଼ରେ ପହଁରି ଗଡ଼ ଜିତୁ ଆମେ, ଝଡ଼ରେ ପହଁରି ଗଡ଼ ଜିତୁ ଆମେ, କଣ୍ଟାରେ କବିତା ଲେଖି, କଣ୍ଟାରେ କବିତା ଲେଖି। ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଦୁର୍ବିପାକର ମୋହ ଭାଙ୍ଗି ଦେଇ ମୂର୍ଚ୍ଛନା ମେରେ ତୋଳୁ, ଦୁର୍ଦିନ ସାଥେ ମିତ ବସି ଆମେ ବୈଶାଖୀ ସାଥେ ଖେଳୁ। ସବୁ ଆହ୍ୱାନକୁ ଆପଣାର ମାଣି ଓଠେ ଯାଉ ହସ ମାଖି, ଓଠେ ଯାଉ ହସ ମାଖି। ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଦେଶ ପ୍ରେମ ଦିଏ ମନେ ଭରି ବଳ ପ୍ରତିକୂଳେ ଚାଲିବାକୁ, ମାନବିକତାର ଦିବ୍ୟ ଚେତନାରେ ନୀତି ନୂଆ ଗପ ଲେଖୁ। ଏକତା ବଳରେ ସମୟ କୋଳରେ ଅମୃତ ଯାଉରେ ମାଖି, ଅମୃତ ଯାଉରେ ମାଖି। ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଅନ୍ଧାର ଭରଇ ମନରେ ସାହସ, ଆଲୁଅକୁ ପାରୁ ଜିତି। ଝଡ଼ରେ ପହଁରି ଗଡ଼ ଜିତୁ ଆମେ, ଝଡ଼ରେ ପହଁରି ଗଡ଼ ଜିତୁ ଆମେ, କଣ୍ଟାରେ କବିତା ଲେଖି, କଣ୍ଟାରେ କବିତା ଲେଖି।
ଜନନୀ ଜନ୍ମଭୂମିଶ୍ଚ ସ୍ଵର୍ଗାଦପି ଗରୀୟସୀ, ମାନେ ମା, ଜନ୍ମମାଟି, ଏ ଦୁଇଟି ସ୍ୱର୍ଗଠାରୁ ବି ବଡ଼। ସ୍ୱର୍ଗ କେହି ଦେଖିନି, କିନ୍ତୁ ସ୍ୱର୍ଗକୁ ଆମେ ସବୁଠାରୁ ଉଚ୍ଚରେ, ସବୁଠାରୁ ମହନୀୟ ଏବଂ ସବୁଠାରୁ ପବିତ୍ର ବୋଲି ଗ୍ରହଣ କରୁ। ଏ କଥାଟି ଆସିଛି ରାମାୟଣରୁ, ଆନନ୍ଦ ରାମାୟଣ। ଅନେକର ଧାରଣା ଯେ ଏଇଟା ଅଛି ବାଲ୍ମୀକି ରାମାୟଣରେ, କିନ୍ତୁ ଆନନ୍ଦ ରାମାୟଣରେ କଥାଟି ହେଉଛି ଯେ ଯେତେବେଳେ ରାବଣର ମୃତ୍ୟୁ ହେଇଛି ଏବଂ ଲଙ୍କା ଉପରେ ବିଜୟ ଲାଭ କରିଛନ୍ତି ପ୍ରଭୁ ଶ୍ରୀରାମ, ସେତେବେଳେ ଲକ୍ଷ୍ମଣ କହୁଛନ୍ତି, ଭାଇ ଆମେ କାହିଁକି ଫେରିବା, ସେଠି ତ ଭାଇ ଭରତ ଅଛନ୍ତି ରାଜା, ଆମେ ଏଇଠି ରହିବା, ଅଯୋଧ୍ୟାରେ ଭରତ ରହନ୍ତୁ ରାଜା ହେଇ, ଆମେ ଏଇଠି ରହିବା। ସେତିକି ବେଳେ କୁଆଡ଼େ କହିଛନ୍ତି ଶ୍ରୀରାମ କହିଛନ୍ତି ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ଵର୍ଗାଦପି ଗରୀୟସୀ। ରେ ଲକ୍ଷ୍ମଣ, ମୋତେ ଏ ସ୍ୱର୍ଣ୍ଣମୟୀ ଲଙ୍କା ଗ୍ରହଣୀୟ ନୁହେଁ, ମୋତେ ମୋର ରୋଚକ ନୁହେଁ ଏ କଥା। ମୋ ପାଇଁ ସବୁଠୁ ବଡ଼ ହେଉଛି ମୋର ସେ ଜନ୍ମଭୂମି ଅଯୋଧ୍ୟା, ମୋର ଜନ୍ମ ମାଟି। ଅନେକ ହୁଏତ ଜାଣିନଥିବେ ଯେ ଏଇ ଗୁରୁତ୍ୱପୂର୍ଣ୍ଣ କଥାଟିକୁ ନେପାଳ ସରକାର ବା ନେପାଳର ଅଧିବାସୀ କରିଛନ୍ତି ତାଙ୍କର ଜାତୀୟ ଲକ୍ଷ୍ୟ, ନ୍ୟାସନାଲ ମୋଟୋ। ଏଥିରେ କ'ଣ ଅଛି, କ'ଣ ତାତ୍ପର୍ଯ୍ୟ ଏହାର? ଆପଣ ଦେଖିବେ ଯେ ଆପଣ ଯଦି ଦୂରରେ ଅଛନ୍ତି ନିଜ ମାଟିଠାରୁ, ନିଜ ମା ଠାରୁ, କେହି ଯଦି ମାଙ୍କ କଥା କହନ୍ତି ବା ମାଟିର କଥା ପଡ଼େ, ଆପଣଙ୍କ ଭିତରେ ଗୋଟାଏ ଜାଗରଣ ଆସେ, ବିପଦ ସୃଷ୍ଟି ହୁଏ ମନରେ। କାହିଁକି? କାରଣ ଆମେ ମାଟି ଏବଂ ମା ସହିତ ସଂଶ୍ଳିଷ୍ଟ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇଥିପାଇଁ ଆବଶ୍ୟକ ଅଛି ଯେ ନିଜ ଜନ୍ମଭୂମି, ଜନ୍ମମାଟିର ବିକାଶ ସହିତ ତାର ସୁରକ୍ଷା ମଧ୍ୟ ଆମର ଦାୟିତ୍ୱ। ବୃହତ୍ତର ଭାବରେ ଦେଖିଲେ ଯେ ସାରା ଭାରତବର୍ଷ ହେଉଛି ଆମର ଜନ୍ମଭୂମି, ତାର ବିକାଶ, ତାର ସୁରକ୍ଷା ଏବଂ ତାର ସବୁ ଦିଗରେ କେମିତି ଉନ୍ନତି ହେବ ସେ କଥା ଚିନ୍ତା କରିବା ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ।
ଦୁର୍ବିପାକ ମୋହ ଭାଙ୍ଗି ଆମେ ମୂର୍ଚ୍ଛନା ତୋଳୁ, ଦୁର୍ଦିନ ସାଥେ ମିତ ବସି ଆମେ କାଳବୈଶାଖୀ ସାଥେ ଲଢ଼ୁ। ଦେଶପ୍ରେମ ଆମ ମନରେ ସାହସ ଭରିଦିଏ, ପ୍ରତିକୂଳରେ ପାଦ ରଖି ଆଗୁସାର ହେବା ପାଇଁ।
ଆମେ ତରୁଣ ଫଗୁଣର ରଙ୍ଗ ଆଖିରେ ସପନ ମାଖୁଛି। ଆମେ ତରୁଣ ଫଗୁଣର ରଙ୍ଗ ଆଖିରେ ସପନ ମାଖୁଛି। ଚୈତି ପବନ ଫୁଲର କାହାଣୀ କାନେ କାନେ ଆମ କହୁଛି ହୋ, ଆଖିରେ ସପନ ମାଖୁଛି, ଆଖିରେ ସପନ ମାଖୁଛି।
ଦେଶ ଭାରତ ଏବେ ବହୁତ ଉନ୍ନତି କରି ଚାଲିছে। ଆଉ ସେଇ ଉନ୍ନତି ଭିତରେ ଭବିଷ୍ୟତ ଗଢ଼ିବା ପାଇଁ ଯାହା ୟୁଥଙ୍କ ରୋଲ୍ ରହୁଛି, ୟୁଥ୍ ମାନେ ଯୁବକ, ସେମାନେ ଆସନ୍ତା ସମୟ କେମିତି ଭାରତ ହେବ ତାର ସ୍ୱପ୍ନ ଦେଖିକେ ସେଇ ହିସାବରେ କର୍ମ କରିବେ, ସେଇ ହିସାବରେ ନିଜେ ଏନର୍ଜିକେ ଚ୍ୟାନେଲାଇଜ୍ କରିବେ। ଆର୍ ଯେଉଁ ଅଛି ସେଇମାନେ ଜାଣିବାର ଅଛି ଆସନ୍ତା ସମୟରେ ଏବେ ଇଣ୍ଡିପେଣ୍ଡେନ୍ସର ମାଇନେ ଟିକେ ଅଲଗା ହେବ। ଏବେ ଇଣ୍ଡିପେଣ୍ଡେନ୍ସ ଯେଉଁ ଆଗେ ଥିଲା, ଆମେ ଇଣ୍ଡିପେଣ୍ଡେଣ୍ଟ ହୋଇଲୁ ବ୍ରିଟିଶ ରାଜରୁ, କିନ୍ତୁ ଏବେ ଆମର ଇଣ୍ଡିପେଣ୍ଡେଣ୍ଟ ହେବା ଅଛି ଥଟ୍ ପ୍ରୋସେସ୍। ଥଟ୍ ପ୍ରୋସେସଟା ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, କ୍ରିଟିକାଲ ଥିଙ୍କିଙ୍ଗଟା ରହିବା ଦରକାର। ଆମେ ସବୁ ଜିନିଷ ଯାହା ବି ଅଛି, ଯାହା ବି ସିଷ୍ଟମ୍ ଅଛି, ଆମର ନିଶ୍ଚୟ ସେଟା କ୍ୱେଶ୍ଚନ୍ କରିବା ଦରକାର। କ୍ୱେଶ୍ଚନ୍ କରିକେ ରାଇଟ୍ ପାଥଟା ଆଇଡେଣ୍ଟିଫାଇ କରିବା। ତାପରେ ଯେତେ ଏନର୍ଜି ହେଇପାରେ, ଏନର୍ଜି ଏଇପଟେ ସେପଟେ ନ ୱେଷ୍ଟ କରିକେ ସେଇ କନଷ୍ଟ୍ରକ୍ଟିଭ ୱେରେ ଏନର୍ଜିଟା ଆମେ ବ୍ୟବହାର କରିବା। ଆଉ ସେ ୟୁଥ୍କେ ନିହାତି ବୁଝିବା ଦରକାର। ଆମର ସମୟ ତ ଅଲମୋଷ୍ଟ ଗଲା, ଏଇ ଟାଇମ୍ ଅଛି ଏବେ ଯୁବକମାନଙ୍କ ପାଇଁ। ସେମାନେ ଯେମିତି ଗଢ଼ିବେ ସେମିତି ଭାରତ ପାଇବେ। ଏବେ ଭାରତ ସାମ୍ନାରେ ବହୁତ ପ୍ରବଳ ସମ୍ଭାବନା ଅଛି ବିଶ୍ୱଗୁରୁ ହୋଇବାର, ବହୁତ ପ୍ରବଳ ସମ୍ଭାବନା ଅଛି ବିଶ୍ୱକେ ନେତୃତ୍ୱ କରିବାର। ଯେମିତି ଯୁବକମାନେ ଏମ୍ବିସନ୍ ରଖିବେ, ସ୍ୱପ୍ନ ରଖିବେ, ସେମିତି ଭାରତ ହେବ।
ଆମ ଦୃଢ଼ ଇଚ୍ଛା ଶକ୍ତି, ଆମ ସଂକଳ୍ପ, ଆମ ପରିଶ୍ରମ ବଳରେ ଆମ ମାଟିରେ ସ୍ୱର୍ଗୀୟ ସୁଷମା ଝରି ପଡ଼ିବ। ଆମେ ଘୁଞ୍ଚାଇ ଦେବୁ ସବୁ ଅଭାବ କଷଣକୁ।
ଆମ ଭାଷା ବେଶଭୂଷା ଚାଲିଚଳନ
ସବୁ ତ ଅଲଗା ହେଲେ ଗୋଟିଏ ମନ।
ଆମ ଭାଷା ବେଶଭୂଷା ଚାଲିଚଳନ
ସବୁ ତ ଅଲଗା ହେଲେ ଗୋଟିଏ ମନ।
ଭାରତ ମାତାର ଆମେ ଜୀବନ ଧନ।
ଭାରତ ମାତାର ଆମେ ଜୀବନ ଧନ।
କୋଟି ନିଧି ତାର କୋଟି କୋଟି ସନ୍ତାନ। ଆମ ଭାଷା ବେଶଭୂଷା ଚାଲିଚଳନ ସବୁ ତ ଅଲଗା ହେଲେ ଗୋଟିଏ ମନ, ଗୋଟିଏ ମନ। ସବୁଜ ପଣତେ ତାର ଶୋଭା ସୁନ୍ଦର, ମମତାର ମନ୍ଦିର ତା ଗିରି କନ୍ଦର।
ଅମୃତର ଧାରା ଯାଏ ବୁକୁରେ ବହି, ସରଗରୁ ଢାଳି ଦିଏ ସ୍ନେହ ସେହି।
ତାର ପାଣି ପବନ ପାଶେ ସବୁ ସମାନ।
ତାର ପାଣି ପବନ ପାଶେ ସବୁ ସମାନ।
ସବୁ ତ ଅଲଗା ହେଲେ ଗୋଟିଏ ମନ, ଗୋଟିଏ ମନ। ଆମ ଭାଷା ବେଶଭୂଷା ଚାଲିଚଳନ ସବୁ ତ ଅଲଗା ହେଲେ ଗୋଟିଏ ମନ, ଗୋଟିଏ ମନ।
ହେଉଛି ମହାନ। କାହିଁକି ମହାନ? ତାର ବୈଚିତ୍ର୍ୟ ପାଇଁ। ଏକ ବିଚିତ୍ର ଦେଶ, ଅନେକ ଜାତି, ଅନେକ ଭାଷା, ଅନେକ ବର୍ଣ୍ଣ, ଭୌଗୋଳିକତାରେ ମଧ୍ୟ ତଫାତ ଅଛି। ଖାଦ୍ୟପେୟ, ପୋଷାକ ପତ୍ର, ନୃତ୍ୟ ଗୀତ, ପ୍ରଥା ପରମ୍ପରା ସବୁଥିରେ ବୈଚିତ୍ର୍ୟ ଅଛି ଆମ ଦେଶରେ। ଯେଉଁ ଗୋଟାଏ ଦେଶ ଗୋଟାଏ ରାଜ୍ୟ ପାରି ହେଲେ ଭାଷା ବଦଳି ଯାଉଛି, ଖାଦ୍ୟପେୟ ବଦଳି ଯାଉଛି, ଲୁଗାପଟା ବଦଳି ଯାଉଛି। ଏଇଥିପାଇଁ ଆମ ଦେଶଟା ମହାନ। ଏତେ ସବୁ ବୈଚିତ୍ର୍ୟ ଭିତରେ ଏ ଦେଶଟି କେମିତି ପ୍ରଗତି କରିଛି? ଆମେ କ'ଣ ଏକଥା କହିବା ଯେ ମୋଟେ ପ୍ରଗତି କରିନାହିଁ? 75 ବର୍ଷ ଭିତରେ ଆମ ଦେଶ କ'ଣ ପ୍ରଗତି କରିନାହିଁ? ଅନେକ ପ୍ରଗତି କରିଛି। ଏତେ ବୈଚିତ୍ରତା, ଏତେ ବିବିଧତା ଭିତରେ କେମିତି ପ୍ରଗତି କରିଛି? ତାର ଅର୍ଥ ଆମ ଭିତରେ ସଂହତି ଅଛି, ଆମ ଭିତରେ ଗୋଟେ ଐକ୍ୟ ଅଛି। ବେଳେବେଳେ ଅବଶ୍ୟ ଐକ୍ୟ ବ୍ୟାହତ ହେଉଛି ବିଭିନ୍ନ କାରଣରୁ, କିନ୍ତୁ ସଂହତି ବା ଐକ୍ୟ ନଥିଲେ ଆମେ କେବେ ହେଲେ ଏଠି ବଞ୍ଚି ପାରିନଥାନ୍ତେ। ଏ ସଂହତିର ଅର୍ଥ କ'ଣ? ସଂହତିର ଅର୍ଥ ହେଉଛି ଜାତି, ଧର୍ମ, ଭାଷା, ବର୍ଣ୍ଣ ଏସବୁ ବୈଷମ୍ୟର ଉର୍ଦ୍ଧ୍ୱରେ ଏକ ମହାନ ଶକ୍ତି, ତାରି ନାଁ ହେଉଛି ସଂହତି। ଆମେ ସେଇ ସଂହତିଟାକୁ ପ୍ରତିଷ୍ଠା କରିବାକୁ ପଡ଼ିବ। ବର୍ତ୍ତମାନର ମନ୍ତ୍ର ହେବା ଉଚିତ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ପ୍ରଗତିର କଥା କହେ
ତ୍ରିରଙ୍ଗା ତ୍ରିରଙ୍ଗା,
ସମ୍ପ୍ରୀତିର ଗାଥା ଗାଏ
ତ୍ରିରଙ୍ଗା ତ୍ରିରଙ୍ଗା, ପ୍ରଗତିର କଥା କହେ
ତ୍ରିରଙ୍ଗା ତ୍ରିରଙ୍ଗା,
ସମ୍ପ୍ରୀତିର ଗାଥା ଗାଏ
ତ୍ରିରଙ୍ଗା ତ୍ରିରଙ୍ଗା। ମାଟିରୁ ଆକାଶ ରଙ୍ଗ ବୁଣି ବୁଣି,
ମାଟିରୁ ଆକାଶ ରଙ୍ଗ ବୁଣି ବୁଣି,
ପରାଣେ ବୁହାଇ ପ୍ରୀତିର ଗଙ୍ଗା। ତ୍ରିରଙ୍ଗା ତ୍ରିରଙ୍ଗା, ପ୍ରଗତିର କଥା କହେ ତ୍ରିରଙ୍ଗା ତ୍ରିରଙ୍ଗା, ଗାଥା ଗାଏ ତ୍ରିରଙ୍ଗା।
ସମ୍ପ୍ରୀତିର ସାହସ ଶକତି ଦେଶ ପ୍ରେମ ଭକ୍ତି ମନେ ଭରି ଦିଏ ବଳ।
ତିନି ରଙ୍ଗ ତାର ବାଟ ବତାଏ ରେ, ଭେଦିବାକୁ ଲକ୍ଷ୍ୟ ସ୍ଥଳ।
ଶାନ୍ତିର ପ୍ରତୀକ
ତ୍ରିରଙ୍ଗା ତ୍ରିରଙ୍ଗା,
ସଂହତିର ଗୀତ ଗାଏ
ତ୍ରିରଙ୍ଗା ତ୍ରିରଙ୍ଗା, ଶାନ୍ତିର ପ୍ରତୀକ ଏ
ତ୍ରିରଙ୍ଗା ତ୍ରିରଙ୍ଗା,
ସଂହତିର ଗୀତ ଗାଏ
ତ୍ରିରଙ୍ଗା ତ୍ରିରଙ୍ଗା।
ସବୁରି ହୃଦୟ ଯାଏ ଜିଣି ଜିଣି,
ସବୁରି ହୃଦୟ ଯାଏ ଜିଣି ଜିଣି,
ଖୁସିରେ ଉଛୁଳେ ଜୀବନ ଡଙ୍ଗା। ତ୍ରିରଙ୍ଗା ତ୍ରିରଙ୍ଗା, ପ୍ରଗତିର କଥା କହେ ତ୍ରିରଙ୍ଗା ତ୍ରିରଙ୍ଗା, ସମ୍ପ୍ରୀତିର ଗାଥା ଗାଏ ତ୍ରିରଙ୍ଗା। ରଖିବାକୁ ଏଇ ପତାକାର ଟେକ ଯାଇଛି ଜୀବନ କେତେ,
ରଖିବୁ ତା ମାନ ତାର ସମ୍ମାନ ଆସୁଥାଉ ଧକ୍କା ଯେତେ।
ଅହିଂସାର ବାର୍ତ୍ତା ଦିଏ
ତ୍ରିରଙ୍ଗା ତ୍ରିରଙ୍ଗା,
ଏକତାର ମନ୍ତ୍ର ଗାଏ
ତ୍ରିରଙ୍ଗା ତ୍ରିରଙ୍ଗା, ଅହିଂସାର ବାର୍ତ୍ତା ଦିଏ
ତ୍ରିରଙ୍ଗା ତ୍ରିରଙ୍ଗା, କହେ ତ୍ରିରଙ୍ଗା ତ୍ରିରଙ୍ଗା, ସମ୍ପ୍ରୀତିର ଗାଥା ଗାଏ ତ୍ରିରଙ୍ଗା। ତ୍ରିରଙ୍ଗା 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 ତ୍ରିରଙ୍ଗା।
ମୁକ୍ତ ଆକାଶ କୋଳରେ ଲହରାଇତ ଆମ ତ୍ରିରଙ୍ଗା ପତାକା। ଏଇ ପତାକା ବଖାଣେ ଆମର ଗୌରବର ଗାଥା। ଏଇ ପତାକା ବଖାଣେ ଆମର ଜାତୀୟତା ବୋଧର କାହାଣୀ।